ପର୍ଯ୍ୟଟନସ୍ଥଳୀର ହେବ ବିକାଶ। ଜିଲ୍ଲାକୁ ଘେରି ରହିଛି ସବୁଜିମା ଘେରା ପ୍ରାକୃତିକ ପରିବେଶ ସାଙ୍ଗକୁ ଚିରସ୍ରୋତା ନଦୀ, ଝରଣା ଓ ଜଳପ୍ରପାତ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 3,44,29,000 ଟଙ୍କା। ଆର୍ଥିକ ଅନୁଦାନରେ ହେବ ଦୁମାଗୁଡ଼ା ଭ୍ୟୁ ପଏଣ୍ଟଠାରେ ମିଶନ ଶକ୍ତି କ୍ୟାଫେଟେରିଆ, ହାଲୁଆଠାରୁ ଗୁମା ପର୍ଯ୍ୟନ୍ତ ବୋହିଯାଇଥିବା ଚିରସ୍ରୋତା ଝଞ୍ଜାବତୀ ନଦୀ ଉପକୂଳର ସୌନ୍ଦର୍ଯ୍ୟକରଣ ଓ ଦୁର୍ଗାପାଡୁ ଜଳପ୍ରପାତର ସୌନ୍ଦର୍ଯ୍ୟକରଣ, ନିୟମଗିରି ପାହାଡ଼ରେ ବହୁଥିବା ଉପର ଗଦଗଦା ଜଳପ୍ରପାତର ସୌନ୍ଦର୍ଯ୍ୟକରଣ।
ଆମେ ସିଲଟିଗୁଡ଼ା ଡ୍ୟାମ୍ ବୁଲି ଆସିଥିଲୁ ପିକନିକ୍ କରିବା ପାଇଁ। ଆଉ ଏଠି ପାଣିର ଟିକେ ଅସୁବିଧା ଅଛି, ଆଉ ଡ୍ୟାମ୍ ତ ଏତେ ଡେଭଲପମେଣ୍ଟ ବି ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଏସବୁର ଉନ୍ନତିକରଣ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ରାୟଗଡ଼ା ପାଇଁ ଏଇ ଯେଉଁ ଜାଗା ଆମର ଗୁମା ପରଠାରୁ ଯେଉଁ ଝଞ୍ଜାବତୀ ନଦୀ କୂଳରେ ଯେଉଁଗୁଡ଼ା ପିକନିକ୍ ସ୍ପଟ୍ ଗୁଡ଼ା ଅଛି, ବହୁତ ବଢ଼ିଆ। ଲୋକ ସେଇଥିରେ ବହୁତ ଏନ୍ଜୟ କରନ୍ତି। ନୂଆ ବର୍ଷ ହେଲା ତା ପରଠୁ ଯେତିକି ଶୀତ ଦିନିଆ ପରିବେଶଟା ବହୁତ ବଢ଼ିଆ ଭାବରେ କଟେ। କିନ୍ତୁ ଯେହେତୁ ସେଗୁଡ଼ା ବହୁତ ଅବହେଳିତ ଅବସ୍ଥାରେ ଅଛି, ଆଉ ସରକାର ତା ପାଇଁ ଏବେ ବହୁତ କରିବା ପାଇଁ ଯେଉଁ କାମ ଚାହିଁଛନ୍ତି, ତା ପାଇଁ ବୋଲି ଆମେ ସରକାରଙ୍କ ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ସିଲଟିଗୁଡ଼ା ଡ୍ୟାମ୍ରେ ମିଶନ ଶକ୍ତି ମାଆମାନେ ମାଛ ଚାଷ କରି ଉପକୃତ ହେଉଛନ୍ତି। ଏହାର ବିକାଶ ପରେ ଅଧିକ ମାତ୍ରାରେ ମାଛ ଚାଷ ହେବା ସହ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିଛି। ଫଳରେ ସ୍ଥାନୀୟ ବାସିନ୍ଦା ବ୍ୟବସାୟ କରି ସ୍ୱାବଲମ୍ବୀ ହେବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହୋଇପାରିବ। ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଏପରି ପଦକ୍ଷେପ ନେଇଥିବାରୁ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମା ମାନେ ତ ଡଙ୍ଗା ଚଲେଇ ପାରିବେ ନାହିଁ ବୋଲିକିରି ଆମେ ଯାଇକିରି ମାଛ ଧରା ଧରି କରି ଆଣୁଛୁ। ତାପରେ ମା ମାନେ ସକାଳେ ଆସିବେ, ତାପରେ ଓଜନ କରିକିରି ସକାଳେ କେତେ ଲୋକ ଆସିବେ ତାଙ୍କମାନଙ୍କୁ ଭାଗ ଦିଆହେବ, ବୋଲକି ବଡ଼ ସାହ କରିକି ଦିଆହେବ।
ରାଜ୍ୟ ସରକାର ଆମର ପର୍ଯ୍ୟଟନ ବିଭାଗ ରାୟଗଡ଼ାର ପର୍ଯ୍ୟଟନର ବିକାଶ ପାଇଁ ଆମର ଭ୍ୟୁ ପଏଣ୍ଟ ତିନିଟା କ୍ୟାଫେଟେରିଆ ହେବ, ଦୁର୍ଗାପାଡ଼ୁ ହେବ, ଆଉ ହାଲୁଆଠୁ ଗୁମା ରଫ୍ ପଏଣ୍ଟର ଡେଭଲପମେଣ୍ଟ ହେବ, ଆଉ ଦୁର୍ଗାପାଡ଼ୁ ଆହୁରି ଆମର ଗଦଗଦା ୱାଟରଫଲ୍ ଆମର ନିୟମଗିରି ଇଏରେ ହେବ।
ବର୍ତ୍ତମାନ ଜିଲ୍ଲାରେ ରହିଥିବା ଅବହେଳିତ ପର୍ଯ୍ୟଟନ ସ୍ଥଳର ହେବ ଉନ୍ନତିକରଣ। ଫଳରେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସୁଅ ଛୁଟିବ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।